+3 ସିକ୍ସ ସେମିଷ୍ଟାର ପିଲାମାନେ, ତୁମମାନଙ୍କ ପାଇଁ ଏକ୍ଜାମ୍ ରିଲେଟେଡ଼୍ କିଛି ନୋଟିସ୍ ବା ଇନଫର୍ମେସନ୍ ଆସିଛି। ଏବେ ଫିଫ୍ଥ ସେମିଷ୍ଟାର ଏଣ୍ଡ ହେଇଛି, ବଟ୍ ତୁମମାନଙ୍କର ଯେହେତୁ ଲେଟ୍ରେ ଏକ୍ଜାମ୍ଟି ହୋଇଥିଲା, ତ ସେଥିପାଇଁ ତୁମମାନଙ୍କର ସିକ୍ସ ସେମିଷ୍ଟାରର ନୋଟିସ୍ ଯଥାଶୀଘ୍ର ଆସିଯାଇଛି। ମାନେ ଆସ, ନୋଟିସ୍ଟି ଚେକ୍ କରିଦେବା। ଏଇଟା ନୋଟିସ୍ଟି ପବ୍ଲିଶ ହେଇଛି 27 ତାରିଖରେ, 27 ଫେବୃଆରୀ 2025। ତାହେଲେ ସିକ୍ସ ସେମିଷ୍ଟାର କେବେ ହେବ ଏବଂ ତା'ର ଏଇଟା ତୁମମାନଙ୍କ ପାଇଁ ଫର୍ମ ଫିଲ୍ଅପ୍ ନୋଟିସ୍ ଆସିଛି। ଓକେ, ନୋଟିସ୍ଟି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯାଉଥିବା ସମସ୍ତ କଲେଜ ପାଇଁ ଆସିଛି। ଯେହେତୁ ଉତ୍କଳ ୟୁନିଭର୍ସିଟିରୁ ଆସିଛି ନୋଟିସ୍ଟି, ତାହେଲେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେଉଁ କଲେଜ ଗୁଡ଼ିକ ଯାଉଛି, ସେଇ ପିଲାମାନେ ତୁମମାନଙ୍କ ପାଇଁ ଏଇ ନୋଟିସ୍ଟି। ଠିକ୍ ଅଛି। Six semester examination +3 arts, science, commerce। ତାହେଲେ ସିକ୍ସ ସେମିଷ୍ଟାର ବା +3 କ୍ୟାରିୟରର ଶେଷ ସେମିଷ୍ଟାର। ଠିକ୍ ଅଛି। ତାହେଲେ ଶେଷ ସେମିଷ୍ଟାର ତୁମମାନଙ୍କ ପାଇଁ ଆସିଯାଇଛି। ଏବେ ଏଇ ସେମିଷ୍ଟାର ପରେ ତୁମେମାନେ କଲେଜରୁ ବିଦାୟ ନେଇଯିବ। ଓକେ, ତ ତୁମେମାନେ କେହି ବି ଆଉ ସମୟ ନଷ୍ଟ ନକରି ତୁମମାନଙ୍କର ପାଠପଢ଼ାରେ ଧ୍ୟାନ ଦିଅ। ତ ଏଇଟା ଦେଖ, ତୁମମାନଙ୍କର ଏକ୍ଜାମ୍ କେବେ ହେବାର ଅଛି। ଦେଖ, +3 six semester students the admission batch 2022 regular। Okay, ତାହେଲେ ଯେଉଁମାନଙ୍କର 22ରେ ରେଗୁଲାର ଆଡ଼ମିସନ୍ କରିଥିଲ, ତ ତୁମମାନଙ୍କର 2025ରେ ଏଣ୍ଡ ହେବ +3 ବା କମ୍ପ୍ଲିଟ୍ ହେବ। ତାହେଲେ ତୁମମାନଙ୍କର ଏଇ +3ର ଶେଷ ସେମିଷ୍ଟାର ପାଇଁ ନୋଟିଫିକେସନ୍ ଆସିଯାଇଛି। ତ ଦେଖିନିଅ, 2019, 20, 21 ମାନେ ବ୍ୟାକ୍ ପିଲା ଅଛନ୍ତି, ଯେଉଁମାନଙ୍କର ବ୍ୟାକ୍ ଲାଗିଯାଇଛି, ତ ସେଇ ବ୍ୟାକ୍ ପିଲାମାନେ ତୁମେମାନେ ମଧ୍ୟ ଫର୍ମ ଫିଲ୍ଅପ୍ କରିବ। Date of examination +3 six semester 2025। ତାହେଲେ ସିକ୍ସ ସେମିଷ୍ଟାର 2025ର ଡେଟ୍ଟି ଦେଖନ୍ତୁ। Theory practical exam second week of April 2025। ତାହେଲେ 2025 ଏପ୍ରିଲ ମାସର ସେକେଣ୍ଡ ୱିକ୍ରେ ତୁମମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଓକେ, ତାହେଲେ ପ୍ରାକ୍ଟିକାଲ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ସେକେଣ୍ଡ ୱିକ୍ରେ ଯେହେତୁ, ତାହେଲେ ତୁମମାନଙ୍କର ପ୍ରାୟତଃ ଥିଓରି ସରିଲା ବେଳକୁ ଏପ୍ରିଲ କମ୍ପ୍ଲିଟ୍ ହୋଇକି ତୁମମାନଙ୍କର ମେ ମାସର ଫାଷ୍ଟ ୱିକ୍ ହୋଇଯାଇପାରେ। ଓକେ, ତାହେଲେ ତୁମମାନଙ୍କର ଏକ୍ଜାମ୍ କମ୍ପ୍ଲିଟ୍ ଏଣ୍ଡ ହେଲା ବେଳକୁ ତୁମମାନଙ୍କ, ଓକେ, ମେ ଫାଷ୍ଟ ୱିକ୍ ହୋଇଯାଇପାରେ। ଓକେ, ତାହେଲେ ତୁମେମାନେ ଏବେଠାରୁ ପ୍ରିପାରେସନ୍ କର। ଯେହେତୁ ଯେଉଁମାନଙ୍କର ପ୍ରିଭିୟସ୍ ସେମିଷ୍ଟାର ଗୁଡ଼ାକରେ କମ୍ ମାର୍କ ଅଛି, ତ ତୁମେମାନେ ଟ୍ରାଏ କର କି ଏଇ ଲାଷ୍ଟ ସେମିଷ୍ଟାରରେ କିପରି ବେଟର୍ ରେଜଲ୍ଟ କରିବୁ, ଯାହାଦ୍ୱାରା କି ହୋଲ୍ ରେଜଲ୍ଟ 60% ଏବଭ୍ ହୋଇପାରିବ। ଓକେ, ତାହେଲେ ମିନିମମ୍ ତୁମେମାନେ ଗ୍ରାଜୁଏସନ୍ ଯେହେତୁ କରୁଛ, ତୁମେମାନେ 60% ଏବଭ୍ ତ ରଖିବା ପାଇଁ ଟ୍ରାଏ କର ଆଟଲିଷ୍ଟ। ଓକେ, ତୁମମାନଙ୍କ ପାଇଁ ୟାପରେ ମୁଁ ତୁମମାନଙ୍କର ସିକ୍ସ ସେମିଷ୍ଟାରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ସବୁ ସବଜେକ୍ଟ ୱାଇଜ୍ ନେଇ ଆସିବି। ତ ତୁମେମାନେ ସର୍ଟ ସେଗୁଡ଼ିକ ସବୁ ଦେଖିନେବ ଏବଂ ତାପରେ ମଧ୍ୟ ତୁମମାନଙ୍କର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି, ସେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ ଡିସ୍କସନ୍ କରିନେବା। ଓକେ, ତାପରେ ଆସ, ଆମେ ଦେଖିଦେବା କେତେ ଆଡ଼ମିସନ୍ ଫି କ'ଣ ଅଛି। ତାହେଲେ ଦେଖ, exam fee honours and pass ତୁମମାନଙ୍କର 500 ଟଙ୍କା ରହୁଛି, ₹500। ଓକେ, ତାପରେ ଯେଉଁମାନଙ୍କର ପ୍ରାକ୍ଟିକାଲ ଫି ଅଛି, ତ ₹50। ତାପରେ ସେଣ୍ଟର ଚାର୍ଜ ଗୋଟେ ଅଛି ₹150। ତାପରେ ନେକ୍ସଟ ହେଲା ପ୍ରୋଜେକ୍ଟ ପେପର୍ ଯେଉଁମାନଙ୍କର ଅଛି, ସେମାନଙ୍କର ₹50। ତାପରେ ଫି ଅଫ୍ ସୁପରଭିଜନ୍ ₹20। ଏଇଟା ନେକ୍ସଟ ଆସିଲା ଫି ଅଫ୍ ଏନରୋଲମେଣ୍ଟ ପାଇଁ ₹50। ଆଡ଼ିସନାଲ୍ ସେଣ୍ଟର ଚାର୍ଜେସ୍ ସେଇ ₹50 ରହିବ। Fee of marks ₹50। Provisional certificate ପାଇଁ ₹100 ଅଛି। ଦେଖ, ଓରିଜିନାଲ୍ ସାର୍ଟିଫିକେଟ୍ ତୁମମାନଙ୍କର ₹200। ତାପରେ ମାଇଗ୍ରେସନ୍ ସାର୍ଟିଫିକେଟ୍ ତୁମମାନଙ୍କର ₹200। ନେକ୍ସଟ ଆସିଲା last fee of examination form fill up 200 to 500। Okay, ତାହେଲେ ଯେଉଁମାନେ ଫାଇନ୍ରେ କରିବ, ଠିକ୍ ଅଛି, ତାହେଲେ ଏମର୍ଜେନ୍ସି ଲେଟ୍ ଫି। ଓକେ, ତାହେଲେ ତୁମମାନଙ୍କ ଫାଇନ୍ ଲାଗି କେତେ 2000 ହେଇଯିବ। ଓକେ, ଏତିକି ରହିଲା ତୁମମାନଙ୍କ ପାଇଁ ଡିଟେଲ୍ସ। ତ ତୁମେମାନେ ଫର୍ମ ଫିଲ୍ଅପ୍ କରିନିଅ। ତ ଯେଉଁମାନଙ୍କର ଏକାବେଳକେ ରିଆଡ଼ମିସନ୍ ଟାଇମ୍ରେ ଫର୍ମ ଫିଲ୍ଅପ୍ ହୋଇଯାଇଛି, ତ ବଢ଼ିଆ। ତ ଯେଉଁମାନଙ୍କର ନ ହେଇଛି ଯେଉଁ କଲେଜ ଗୁଡ଼ିକରେ, ସେ କଲେଜ ମାନଙ୍କର ତ ଫର୍ମ ଫିଲ୍ଅପ୍ ହେବ। ତ ଫର୍ମ ଫିଲ୍ଅପ୍ ତୁମେମାନେ ଯଥାଶୀଘ୍ର କରିନେବ। ତ ଏହାପରେ ଏକ୍ଜାମ୍ ପାଇଁ ପ୍ରିପେୟାର ହୋଇଯାଅ। ଓକେ, ଡେଟ୍ ୱିଦାଉଟ୍ ଫାଇନ୍ କେତେ ଅଛି ଆମର? 13 ତାରିଖ ପର୍ଯ୍ୟନ୍ତ ଅଛି, 4ରୁ ଷ୍ଟାର୍ଟ ହେଉଛି। ତାପରେ ୱିଥ୍ ଫାଇନ୍ 200, ତାହେଲେ 200 ଟଙ୍କା ଫାଇନ୍ ତୁମମାନଙ୍କୁ ରହିବ 14ରୁ 18 ତାରିଖ ଭିତରେ ଗଲେ। ତାପରେ ନେକ୍ସଟ ରହିଲା 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 500 ଟଙ୍କା ଫାଇନ୍ ରହିବ ତୁମମାନଙ୍କୁ ବା ₹500। ତାପରେ ନେକ୍ସଟ ରହିଲା ଲେଟ୍, ତା ପରଠାରୁ ଯେବେ ତୁମେ କରିପାରିବ, ତ ତୁମମାନଙ୍କୁ ଫାଇନ୍ 2000 ଲାଗିବ। ଓକେ, 2000 ଟଙ୍କା ତୁମେମାନେ ଦେଇ ଫାଇନ୍ ଫର୍ମ ଫିଲ୍ଅପ୍ କରିବ। ତାହେଲେ ଏତିକି ରହିଲା ତୁମମାନଙ୍କ ପାଇଁ Latest update. ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ନିଶ୍ଚିତ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରିଛନ୍ତି, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ତ ଆଜିର ଇନଫର୍ମେସନ୍ ଭିଡ଼ିଓଟି ଏଇଠି ଏଣ୍ଡ ହେଲା। ତ thank you all, Jay Jagannath.